ଓମ୍ ଶାନ୍ତି। 26 ଡିସେମ୍ବର 2022। मीठे ବାବା ବୋଲେ, मीठे ବଚ୍ଚେ, ପରସ୍ପର ମଧ୍ୟରେ ରୁଷି କେବେ ହେଲେ ପାଠପଢ଼ାକୁ ଛାଡ଼ିବା ଉଚିତ ନୁହେଁ। ପାଠପଢ଼ାକୁ ଛାଡ଼ିବା ଅର୍ଥ ବାବାଙ୍କୁ ଛାଡ଼ିଦେବା। ଆଜିର ପ୍ରଶ୍ନ, ସେବାର ବୃଦ୍ଧି ନ ହେବାର କାରଣ କ'ଣ? ସେବାର ବୃଦ୍ଧି ନ ହେବାର କାରଣ କ'ଣ? ଉତ୍ତର, ଯେତେବେଳେ ପରସ୍ପର ମଧ୍ୟରେ ମତଭେଦ ହୋଇଯାଏ, ସେତେବେଳେ ସେବା ବୃଦ୍ଧି ହୋଇନଥାଏ। କେହି କେହି ପିଲା ମତଭେଦରେ ଆସି ପାଠପଢ଼ାକୁ ମଧ୍ୟ ଛାଡ଼ି ଦେଇଥାନ୍ତି। ତେଣୁ ବାବା ସାବଧାନ କରୁଛନ୍ତି ଯେ ପିଲାମାନେ ମତଭେଦରେ ଆସ ନାହିଁ। କେବେ ହେଲେ ପରଚିନ୍ତନ ପରଦର୍ଶନର କଥା ଶୁଣ ନାହିଁ। ଏକମାତ୍ର ବାବାଙ୍କଠାରୁ ହିଁ ଶୁଣ। ବାବାଙ୍କୁ ସବୁ ସମାଚାର ଦିଅ, ତେବେ ବାବା ତୁମକୁ ଷୋଳକଳା ସମ୍ପୂର୍ଣ୍ଣ ହେବାର ମତ ଦେବେ। ଦ୍ୱିତୀୟ ପ୍ରଶ୍ନ, ପାଠପଢ଼ାକୁ ଛାଡ଼ିବାର ପ୍ରଥମ ଏବଂ ମୁଖ୍ୟ କାରଣ କ'ଣ? ପାଠପଢ଼ାକୁ ଛାଡ଼ିବାର ପ୍ରଥମ ଏବଂ ମୁଖ୍ୟ କାରଣ କ'ଣ? ଉତ୍ତର, ନାମ ରୂପର ବେମାରୀ। ଯେତେବେଳେ କୌଣସି ଦେହଧାରୀର ନାମ ରୂପରେ ଆକର୍ଷିତ ହୋଇଯାଆନ୍ତି, ତେବେ ପାଠପଢ଼ାରେ ମନ ଲାଗେ ନାହିଁ। ଏହି କଥାରେ ହିଁ ମାୟା ହରାଇ ଦେଇଥାଏ। ଏହା ହିଁ ବହୁତ ବଡ଼ ବିଘ୍ନ ଅଟେ। ଓମ୍ ଶାନ୍ତି। ପିଲାମାନେ ବସିଛନ୍ତି ଏବଂ ମନରେ ଏହି ନିଶ୍ଚୟ ରହିଛି ଯେ ବେହଦର ବାବା ଆସିଛନ୍ତି, ଆମକୁ ବେହଦର ବର୍ଷା ଦେଉଛନ୍ତି। ତୁମେମାନେ ସମ୍ମୁଖରେ ବସିଛ, ଜାଣିଛ ଯେ ସିଏ ସବୁ ଆତ୍ମାମାନଙ୍କର ପିତା ଅଟନ୍ତି। ସିଏ ଏହି ଶରୀର ଦ୍ୱାରା ବୁଝାଉଛନ୍ତି। କଳ୍ପ କଳ୍ପ ଏହିପରି ହିଁ ବୁଝାଉଛନ୍ତି ଏବଂ ବର୍ଷା ଦେଉଛନ୍ତି। ଆଉ କେହି ଏହି ଜ୍ଞାନ ଦେଇପାରିବେ ନାହିଁ। ବାବା ବୁଝାଉଛନ୍ତି ଯେ କେବେ ବି କୌଣସି ଦେହଧାରୀକୁ ମନେ ପକାଅ ନାହିଁ। ଏହି ପାଞ୍ଚ ତତ୍ତ୍ୱର ଶରୀରକୁ ଭୂତ ବୋଲି କୁହାଯାଏ। ତେଣୁ ତୁମକୁ ପାଞ୍ଚ ତତ୍ତ୍ୱର ଶରୀରକୁ ମନେ ପକାଇବା ଉଚିତ ନୁହେଁ। ଯଦିଓ ମାୟା ବହୁତ ବିଘ୍ନ ପକାଉଛି, କିନ୍ତୁ ତୁମକୁ ହାରିବାର ନାହିଁ। ଏ କଥା ବୁଦ୍ଧିରେ ରହୁ ଯେ ମୋର ଏକମାତ୍ର ଶିବ ବାବା, ଦ୍ୱିତୀୟ କେହି ନାହିଁ। ଏହି ବାବା ଅର୍ଥାତ୍ ବ୍ରହ୍ମା ବାବାଙ୍କର ଶରୀର ପ୍ରତି ମଧ୍ୟ ତୁମର ସ୍ନେହ ରହିବା ଉଚିତ ନୁହେଁ। ଯଦି କୌଣସି ବି ଶରୀର ସହିତ ସ୍ନେହ ରଖିଲ, ତେବେ ଅଟକିଯିବ। ବାବା ଜାଣିଛନ୍ତି, ବହୁତ ପୁରୁଷଙ୍କର ମଧ୍ୟ ପରସ୍ପର ସହିତ ଏଭଳି ବନ୍ଧୁତା ହୋଇଯାଉଛି ଯେ ସେମାନେ ପରସ୍ପରର ନାମ ରୂପରେ ବାନ୍ଧି ହୋଇଯାଉଛନ୍ତି। ଏତେ ସ୍ନେହ ହୋଇଯାଉଛି ଯେ ଶିବ ବାବାଙ୍କୁ ମଧ୍ୟ ଭୁଲି ଯାଉଛନ୍ତି। କନ୍ୟାଙ୍କର ମଧ୍ୟ ପରସ୍ପର ସହିତ ଏତେ ସ୍ନେହ ହୋଇଯାଉଛି ଯେପରିକି ପ୍ରେମିକ ପ୍ରେମିକା। ସେମାନଙ୍କୁ କେତେ ବି ଜ୍ଞାନର କଥା ବୁଝାଅ, କିନ୍ତୁ ମାୟା ଛାଡ଼େ ନାହିଁ। କାହିଁକି ନା ଈଶ୍ୱରୀୟ ମତର ବିରୁଦ୍ଧରେ ଚାଲନ୍ତି। ଯଦିଓ ଜ୍ଞାନକୁ ଧାରଣ କରିନିଅନ୍ତି, କିନ୍ତୁ ଅବସ୍ଥା ତାଙ୍କର ଟଳମଳ ହୋଇଥାଏ। ଯୋଗ ଦ୍ୱାରା ଯେଉଁ ବିକର୍ମ ବିନାଶ ହେବ, ଯୋଗ ଦ୍ୱାରା ଯେଉଁ ବିକର୍ମ ବିନାଶ ହେବା ତାହା ହୋଇନଥାଏ। ଯୋଗ ଦ୍ୱାରା ଯେଉଁ ବିକର୍ମ ବିନାଶ ହେବ ତାହା ହୋଇନଥାଏ। ଏହିପରି ବହୁତ ଅଛନ୍ତି, ବାବା ସେମାନଙ୍କର ନାମ ନେଉନାହାନ୍ତି। ଦ୍ୱିତୀୟ କଥା, ବାବା ବୁଝାଉଛନ୍ତି ଯେ କେବେ ବି ପାଠପଢ଼ାକୁ ଛାଡ଼ିବା ଉଚିତ ନୁହେଁ। ଯଦିଓ ବ୍ରାହ୍ମଣୀ ସହିତ ପଡ଼ୁନାହିଁ, ମନ ଛାଡ଼ି ଯାଉଛି, କିନ୍ତୁ ପାଠ ନିଶ୍ଚିତ ପଢ଼ିବା ଉଚିତ। ବାବାଙ୍କୁ ସମାଚାର ଦେବା ଉଚିତ। ତେବେ ବାବା ମତଭେଦ ଦୂର କରିଦେବେ। ମତଭେଦ ଯୋଗୁଁ ବହୁତ ସନ୍ତାନ ନିଜର ଚରିତ୍ରରେ ଦାଗ ଲଗାଇ ଦେଉଛନ୍ତି, ପାଠପଢ଼ା ଛାଡ଼ି ଦେଉଛନ୍ତି। କିନ୍ତୁ କୌଣସି ବି ଅବସ୍ଥାରେ ପାଠପଢ଼ା ଛାଡ଼ିବା ଉଚିତ ନୁହେଁ। ଏଭଳି ଭାବରେ ବହୁତ ସନ୍ତାନ ତଳକୁ ଖସି ଯାଉଛନ୍ତି। ସେଥିପାଇଁ ବାବା ସାବଧାନ କରୁଛନ୍ତି, ପିଲାମାନେ, ତୁମର କୌଣସି ବି ପରଦର୍ଶନ ପରଚିନ୍ତନ କଥା ଶୁଣିବା ଉଚିତ ନୁହେଁ। ତୁମକୁ ଏକମାତ୍ର ବାବାଙ୍କ ଠାରୁ ହିଁ ଶୁଣିବାକୁ ହେବ। ବହୁତ ସନ୍ତାନ ଅଛନ୍ତି ଯେଉଁମାନେ କି ଦେହ ଅଭିମାନର ବେମାରୀରେ ରୋଗୀ ହୋଇ ମରିଯାଇଥାନ୍ତି। କିନ୍ତୁ ପିଲାମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି ଯେ ସର୍ବଦା ବାବାଙ୍କୁ ସ୍ମରଣ କରି ତାଙ୍କର ହିଁ ମହିମା କରୁଥାଅ। ଶିବ ବାବା ହିଁ କଳିଯୁଗୀ ପତିତ ଦୁନିଆକୁ ପବିତ୍ର ଶ୍ରେଷ୍ଠାଚାରୀ କରୁଛନ୍ତି। ତେଣୁ ବାବାଙ୍କୁ ପିଲାମାନଙ୍କର ଖିଆଲ ରହିଥାଏ ଯେ ମାୟା ପିଲାମାନଙ୍କୁ ମାରି ନ ଦେଉ ବା ବେମାର କରି ନ ଦେଉ। ପିଲାମାନେ ଯଦି ସମାଚାର ନ ଦିଅନ୍ତି, ତେବେ ମୁଁ ବୁଝିଯାଏ ଯେ ମାୟାର ଚାପୁଡ଼ା ଜୋରରେ ଲାଗିଛି। ସେଥିପାଇଁ ବାବା ମୁରଲୀରେ ବୁଝାଉଛନ୍ତି। କିନ୍ତୁ ଯଦି ଭାଗ୍ୟରେ ନାହିଁ, ତେବେ ନିଜର ଧନ୍ଦାରେ ହିଁ ଲାଗିଯାଉଛନ୍ତି। ଆଉ କେହି ତ ପରସ୍ପର ନାମ ରୂପରେ ଏପରି ଫସି ଯାଉଛନ୍ତି ଯେପରି ପ୍ରେମିକ ପ୍ରେମିକା। ସେମାନେ ମମ୍ମା ବାବାଙ୍କୁ ମଧ୍ୟ ମନେ ପକାଉନାହାନ୍ତି, କେବଳ ପରସ୍ପରକୁ ହିଁ ମନେ ପକାଇଥାନ୍ତି। ଏହିସବୁ ବିଘ୍ନ ମାୟା ପକାଇଥାଏ। ଯଦି କାହାର ଭାଗ୍ୟରେ ନାହିଁ, ତେବେ ଯେତେ ବି ବାବା ବୁଝାନ୍ତୁ ଯେ ଫାଲତୁ କଥା ହୁଅ ନାହିଁ, ତଥାପି ହୋଇଥାନ୍ତି। କେହି କେହି ପୁଣି ଅଜ୍ଞାନତାର ବଶବର୍ତ୍ତୀ ହୋଇ ନିଜର ଜୀବନ କାହାଣୀ ଆଦି ଲେଖିଥାନ୍ତି। ଆମର ତ ଜୀବନ କାହାଣୀ ଆଦି ଲେଖିବାର ନାହିଁ। ଆମର ତ ଜୀବନ କାହାଣୀ ଆଦି ଲେଖିବାର ନାହିଁ। ଆମକୁ ବାବାଙ୍କ ବ୍ୟତୀତ ଆଉ କାହାକୁ ସ୍ମରଣ କରିବା ଉଚିତ ନୁହେଁ। ନେହେରୁ ଚାଲିଯିବା ପରେ ତାଙ୍କୁ କେତେ ମନେ ପକାଉଛନ୍ତି। ଯଦି ତୁମେମାନେ ମଧ୍ୟ ଏହିପରି ମନେ ପକାଇବ, ତେବେ ତୁମର ଏବଂ ତାଙ୍କ ମଧ୍ୟରେ ଫରକ କ'ଣ? ଜ୍ଞାନ ମାର୍ଗରେ ବହୁତ ବୁଦ୍ଧି ଦରକାର। ଯେତେବେଳ ପର୍ଯ୍ୟନ୍ତ ଶିବବାବାଙ୍କ ସହିତ ଯୋଗ ଲାଗିନାହିଁ, ସେତେବେଳେ ପର୍ଯ୍ୟନ୍ତ ବୁଦ୍ଧିର ତାଲା ଖୋଲି ନଥାଏ। ସେମାନେ ସେବା ମଧ୍ୟ କରିପାରନ୍ତି ନାହିଁ, ପଦ ମଧ୍ୟ ଭ୍ରଷ୍ଟ କରିଦିଅନ୍ତି। ସେଥିପାଇଁ ବାବା ସାବଧାନ କରୁଛନ୍ତି, ଯଦି କୌଣସି ମତଭେଦ ଅଛି, ତେବେ ବାବାଙ୍କୁ ପତ୍ର ଲେଖ। ସମସ୍ତେ ଷୋଳକଳା ସମ୍ପୂର୍ଣ୍ଣ ତ ହୋଇନାହାନ୍ତି। କେହି କେହି କଚ୍ଚା ମଧ୍ୟ ଅଛନ୍ତି, ତେଣୁ ଭୁଲ କରିଚାଲିଛନ୍ତି। ତେବେ ଯେଉଁମାନେ ଜ୍ଞାନୀ, ସେମାନେ ତୁରନ୍ତ ସମାଚାର ଲେଖିବେ। କେହି କେହି ଦେଖୁଛନ୍ତି ଯେ ଅମୁକ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କ୍ରୋଧ ରହିଛି, ତଥାପି ତାଙ୍କଠାରୁ ମନ ହଟିଯାଏ। ପୁଣି ସିଏ ଘରେ ବସିଯାଆନ୍ତି। କେହି କେହି ବ୍ରାହ୍ମଣୀ ମଧ୍ୟ କଷ୍ଟ ଦିଅନ୍ତି ଯେ ତୁମେ ଏହି ସେଣ୍ଟରକୁ ଆସ ନାହିଁ। ବାବାଙ୍କୁ ସବୁ ସେବାର ସମାଚାର ଦେବା ଉଚିତ। ତେବେ ବାବା ଖୁସି ହେବେ ଯେ ପିଲା ସେବାର ସମାଚାର ଦେଉଛି। ବାବା, ଆଜି ମୁଁ ଅମୁକକୁ ବୁଝାଇଲି, ପରମପିତା ପରମାତ୍ମାଙ୍କ ସହିତ ତୁମର କ'ଣ ସମ୍ବନ୍ଧ ରହିଛି। ବାବା ଆମକୁ ସ୍ୱର୍ଗର ବର୍ଷା ଦେଉଛନ୍ତି। 5000 ବର୍ଷ ପୂର୍ବରୁ ମଧ୍ୟ ଦେଇଥିଲେ। ଏହି ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ମଧ୍ୟ ସମ୍ମୁଖରେ ଅଛି। ବାବା ବୁଝାଉଛନ୍ତି, ଯଦି କେହି ଦେଖୁଛ ଯେ ଏହି କାରଣରୁ ଅପସେବା ହେଉଛି, ତେବେ ତୁମକୁ ସମାଚାର ଦେବା ଉଚିତ। ବର୍ତ୍ତମାନ ସମସ୍ତେ ସମ୍ପୂର୍ଣ୍ଣ ତ ହୋଇନାହାନ୍ତି, ତେଣୁ ପିଲାମାନଙ୍କୁ ସବୁକିଛି ବୁଝାଇବାକୁ ପଡ଼ିଥାଏ। ବାବା କହୁଛନ୍ତି, ମୁଁ ପିଲାମାନଙ୍କ ସମ୍ମୁଖରେ ପ୍ରତ୍ୟକ୍ଷ ହେଉଛି। ବହୁତ ପିଲା ଯେଉଁମାନେ କି ମୋତେ ଜାଣି ହିଁ ନାହାନ୍ତି, ତେବେ ମୁଁ ତାଙ୍କ ସମ୍ମୁଖରେ କିପରି ପ୍ରତ୍ୟକ୍ଷ ହେବି? ମୁଁ ପିଲାମାନଙ୍କୁ କହୁଛି, ମିଠେ ବଚ୍ଚେ, ଶ୍ରୀମତରେ ଚାଲି ନିଜେ ପୁରୁଷାର୍ଥ କରି ଜୀବନକୁ ଉନ୍ନତ କର। ତୁମେ ସାରା ବିଶ୍ୱର ମାଲିକ ହେବ। ତୁମେ ଯେତେ ଅଧିକ ମୋତେ ମନେ ପକାଇବ, ସେତେ ଉଚ୍ଚ ପଦ ପାଇବ। ଏଥିରେ ଖର୍ଚ୍ଚର କୌଣସି ହିଁ କଥା ନାହିଁ। ଏହା କେବଳ ପାଠପଢ଼ା ଅଟେ। ଯାହାଙ୍କର ଭାଗ୍ୟରେ ଅଛି, ସେମାନେ ପକ୍କା ହୋଇଯାଉଛନ୍ତି। କିନ୍ତୁ ମାୟା ଏପରି, 6-8 ବର୍ଷ ଜ୍ଞାନୀ ମଧ୍ୟ ଆଜି ନାହାନ୍ତି। ସେମାନେ ବାବାଙ୍କ ଉପରେ ରୁଷୁନାହାନ୍ତି, କିନ୍ତୁ ବ୍ରାହ୍ମଣୀମାନଙ୍କ ଉପରେ ରୁଷି ଯାଉଛନ୍ତି। ବାବା ତ ଏଠାରେ ଅଛନ୍ତି। ଯଦି ଶିବ ବାବାଙ୍କ ଉପରେ ରୁଷିଲ, ତେବେ ସବୁକିଛି ଶେଷ ହୋଇଯିବ। ବାବାଙ୍କ ବିନା ମୁରଲୀ କିପରି ଶୁଣିବ? ଦ୍ୱିତୀୟ କଥା ହେଲା, ଯେତେବେଳେ ଧ୍ୟାନର ପାଠ ଚାଲୁଛି ଯେ ଅମୁକ ଶରୀରରେ ମମ୍ମା ଆସିଲେ, ବାବା ଆସିଲେ, ଏହା ମଧ୍ୟ ମାୟା ଅଟେ। ତେଣୁ ବହୁତ ସାବଧାନରେ ଚାଲିବାକୁ ହେବ। ସେମାନେ କିପରି କଥା କହୁଛନ୍ତି, ସେଥିରୁ ବୁଝିଯିବା ଉଚିତ। କାହା କାହା ଭିତରେ ମାୟାର ଭୂତ ଏପରି ଆସିଯାଉଛି ଯେ କହୁଛନ୍ତି ଶିବ ବାବା ଆସି ମୁରଲୀ ଚଲାଉଛନ୍ତି। ଏହିଭଳି ମାୟା ବିଘ୍ନ ପକାଇଥାଏ। ସେଥିପାଇଁ ବହୁତ ବିଶ୍ୱାସଘାତକ ହୋଇଯାଉଛନ୍ତି, ବହୁତ ଧୋକା ମଧ୍ୟ ଦେଉଛନ୍ତି। ଏହିସବୁ କଥା ପ୍ରତି ବହୁତ ସାବଧାନ ରହିବାକୁ ହେବ। ପାଠପଢ଼ା ପ୍ରତି ପୂରା ଧ୍ୟାନ ଦେବାକୁ ପଡ଼ିବ, ନଚେତ୍ ମାୟା ବହୁତ ହଇରାଣ କରିବ, ବହୁତ ତୋଫାନ ଆସିବ। ଯେପରି ବୈଦ୍ୟମାନେ କହୁଛନ୍ତି ଯେ ରୋଗ ବଢ଼ିଯିବ, ସେଥିପାଇଁ ଡରିଯିବା ଉଚିତ ନୁହେଁ। ବାବା ବୁଝାଉଛନ୍ତି, ମାୟା ଚାଲୁ ଚାଲୁ ଏପରି ପ୍ରହାର କରିବ ଯେ ବାବାଙ୍କୁ ମଧ୍ୟ ଭୁଲାଇଦେବ। ହରେଇବା ପାଇଁ ବହୁତ ଚେଷ୍ଟା କରିବ। ପାଞ୍ଚ ବିକାର ରୂପୀ ରାବଣ ସହିତ ହିଁ ଆମର ଯୁଦ୍ଧ ହେଉଛି। ତୁମେମାନେ ଯେତେ ଯେତେ ବାବାଙ୍କୁ ମନେ ପକାଇବ, ସେତେ ସେତେ ତୁମର ବିକର୍ମ ବିନାଶ ହେବ। ମାୟାକୁ ଜିତି ଜଗଜ୍ଜିତ ମଧ୍ୟ ହୋଇଯିବ। ବାକି ସ୍ଥୂଳ ଲଢ଼େଇର କୌଣସି କଥା ନାହିଁ। ଏହି ଯୋଗବଳ ଦ୍ୱାରା ହିଁ ବିଶ୍ୱର ରାଜ୍ୟପଦ ମିଳିପାରିବ। ବର୍ତ୍ତମାନ ସମୟରେ ଯୋଗବଳ ମଧ୍ୟ ଅଛି, ତଥାପି ବାହୁବଳ ମଧ୍ୟ ରହିଛି। ଯଦି ଉଭୟ ଖ୍ରୀଷ୍ଟିଆନ ଅର୍ଥାତ୍ ରଷିଆ ଆଉ ଆମେରିକା ପରସ୍ପର ମଧ୍ୟରେ ମିଶିଯିବେ, ତେବେ ବିଶ୍ୱର ମାଲିକ ହୋଇପାରିବେ। ଏତିକି ଶକ୍ତି ଏମାନଙ୍କ ପାଖରେ ଅଛି, କିନ୍ତୁ ଏପରି ନିୟମ ନାହିଁ। ଦୁଇଟି ବିଲେଇର କାହାଣୀ ମଧ୍ୟ ରହିଛି।
କୃଷ୍ଣଙ୍କୁ ମଧ୍ୟ ଦେଖ, ହାତରେ କିପରି ପୃଥିବୀକୁ ଧରିଥିବାର ଦେଖାଇଛନ୍ତି। ତେଣୁ ଦରକାର ତୁମର ଯୋଗବଳ ସ୍ଥାୟୀ ରହିବା ଦରକାର। ତେଣୁ ତୁମର ଯୋଗବଳ ସ୍ଥାୟୀ ରହିବା ଦରକାର। କୌଣସି ବି କାରଣରୁ ପାଠପଢ଼ା ଛାଡ଼ିବା ଉଚିତ ନୁହେଁ। ବିଘ୍ନ ତ ନିଶ୍ଚିତ ପଡ଼ିବ। ମାୟା ଏଭଳି ଯେ ମୁହଁ ବୁଲାଇ ଦେଇଥାଏ, ହୃଦଘାତ କରିଦେଇଥାଏ। ସେଥିପାଇଁ ବାବା କହୁଛନ୍ତି, ଆଉ ସବୁ କଥାକୁ ଛାଡ଼ି ମୋତେ ମନେ ପକାଅ। ବୀଜକୁ ମନେ ପକାଇବା ଦ୍ୱାରା ବୃକ୍ଷ ମଧ୍ୟ ମନେ ପଡ଼ିଯିବ। ତେଣୁ ଗୃହସ୍ଥ ବ୍ୟବହାରରେ ରହି ମଧ୍ୟ ଏହି ପାଠ ପଢ଼। ଭକ୍ତମାନେ ମଧ୍ୟ ସକାଳୁ ଉଠି ଭକ୍ତି କରିଥାନ୍ତି। କାଶୀରେ ବହୁତ କୋଠି ତିଆରି ହୋଇଛି। ପ୍ରତ୍ୟେକ କୋଠିରେ ବସି ବିଶ୍ୱନାଥ ଗଙ୍ଗା କହୁଛନ୍ତି, କିନ୍ତୁ କିଛି ବି ଜାଣିନାହାନ୍ତି। ଈଶ୍ୱର ସର୍ବବ୍ୟାପୀ ବୋଲି କହିଦେଉଛନ୍ତି। ନିଜକୁ ତତ୍ତ୍ୱଯୋଗୀ ବ୍ରହ୍ମଯୋଗୀ ବୋଲି କହୁଛନ୍ତି। ଏହି ବ୍ରହ୍ମା ବାବା ସବୁ କଥାରେ ଅନୁଭବୀ ଅଟନ୍ତି। ଏହାଙ୍କର ରଥରେ ବସି ବାବା କହୁଛନ୍ତି ଯେ ଏସବୁକୁ ଛାଡ଼, ବାକି ତ ସବୁକିଛି ଖେଳନା କରି ଦେଇଛନ୍ତି। ବାକି ତ ସବୁକିଛି ଖେଳଣା କରିଦେଇଛନ୍ତି। ବିଷ୍ଣୁଙ୍କର, ଶଙ୍କରଙ୍କର, କୃଷ୍ଣଙ୍କର ଖେଳନା ତିଆରି କରି ପୂଜା କରୁଛନ୍ତି, କିନ୍ତୁ କାହାକୁ ବି ଜାଣିନାହାନ୍ତି। ପୂଜାରେ ବହୁତ ଖର୍ଚ୍ଚ ମଧ୍ୟ କରୁଛନ୍ତି। ବାବା କହୁଛନ୍ତି, ବିଷ୍ଣୁଙ୍କର, ଶଙ୍କରଙ୍କର, କୃଷ୍ଣଙ୍କର ଖେଳଣା ତିଆରି କରି ପୂଜା କରୁଛନ୍ତି, କିନ୍ତୁ କାହାକୁ ବି ଜାଣିନାହାନ୍ତି। ପୂଜାରେ ବହୁତ ଖର୍ଚ୍ଚ ମଧ୍ୟ କରୁଛନ୍ତି। ପଥରର ମୂର୍ତ୍ତି ତିଆରି କରି ତାକୁ ସଜାଉଛନ୍ତି। ସାହୁକାରମାନେ ତ ଅଳଙ୍କାର ମଧ୍ୟ ପିନ୍ଧାଇଥାନ୍ତି। ଏ କଥା ତ ତୁମେମାନେ ଜାଣିଛ ଯେ ଭକ୍ତିରେ ଯାହା କିଛି ଭାବନା ଦ୍ୱାରା କରିଥାନ୍ତି, ତାର କିଛି ନା କିଛି ଫଳ ମୁଁ ଦେଇଥାଏ। ତେଣୁ ସେମାନେ ପରଜନ୍ମରେ ଭଲ ଭକ୍ତ ହୋଇଯାଇଥାନ୍ତି। କେହି ଯଦି ଧନ ଦାନ କରନ୍ତି, ତେବେ ଧନବାନ ଘରେ ଜନ୍ମ ହୋଇଥାଏ। ଯଦି ବହୁତ ଦାନ କରିଲେ, ତେବେ ରାଜା ଘରେ ଜନ୍ମ ମିଳିଥାଏ। ତଥାପି ଏହି ଦୁନିଆରେ ସଦାକାଳ ପାଇଁ ସୁଖ ତ ନାହିଁ। ସେଥିପାଇଁ ସନ୍ନ୍ୟାସୀମାନେ ଏହି ସୁଖକୁ ମାନନ୍ତି ନାହିଁ। ସେମାନେ ଏହାକୁ କାକବିଷ୍ଠା ସମାନ ବୋଲି ଭାବିଥାନ୍ତି। ତେବେ ସେମାନେ ରାଜଯୋଗ କିପରି ଶିଖାଇବେ? ସାରା ବିଶ୍ୱର ମାଲିକ ତ ବେହଦର ବାବାଙ୍କ ବିନା ଆଉ କେହି କରିପାରିବେ ନାହିଁ। ତେବେ ବାବା ତୁମମାନଙ୍କ ସମ୍ମୁଖରେ ବୁଝାଉଛନ୍ତି, ମୁଁ ପୁଣି ଥରେ ଆସିଛି ତୁମକୁ ରାଜଯୋଗ ଶିଖାଇବା ପାଇଁ। କୃଷ୍ଣଙ୍କର 84 ଜନ୍ମର ଅନ୍ତିମ ଜନ୍ମରେ ମୁଁ ପ୍ରବେଶ କରିଛି, ଯାହାଙ୍କର ନାମ ବ୍ରହ୍ମା ରଖିଛି। ମୋର ବ୍ରହ୍ମା ନିଶ୍ଚିତ ଦରକାର ଏବଂ ପ୍ରଜାପିତା ବ୍ରହ୍ମା ମଧ୍ୟ ଦରକାର, ଯାହାଙ୍କର ଶରୀରରେ ମୁଁ ପ୍ରବେଶ କରିବି, ନଚେତ୍ କିପରି ଆସିବି? ମୋର ଏହା ନିର୍ଦ୍ଧାରିତ ରଥ ଅଟେ। ମୁଁ କଳ୍ପ କଳ୍ପ ଏଥିରେ ହିଁ ଆସୁଛି। ଲେଖା ମଧ୍ୟ ଯାଉଛି ଯେ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା। କାହାର? ବିଷ୍ଣୁପୁରୀର। ଏବେ ତୁମେମାନେ ଭାରତକୁ ବିଷ୍ଣୁପୁରୀ କହୁଛ। ଏବେ ତୁମେମାନେ ଭାରତକୁ ବିଷ୍ଣୁପୁରୀ କରୁଛ। ଅନ୍ୟମାନେ ଏହି କଥା ବୁଝୁନାହାନ୍ତି ଯେ ଏହା ପରମପିତା ପରମାତ୍ମାଙ୍କର ଅଭିନୟ ଅଟେ। ବାବା କହୁଛନ୍ତି, କୃଷ୍ଣଙ୍କର ଜୟନ୍ତୀ ପାଳନ କରୁଛନ୍ତି, କିନ୍ତୁ ନର୍କକୁ ସ୍ୱର୍ଗ ତ ବାବା ହିଁ କରନ୍ତି ନା।
ଯେଉଁମାନେ ବ୍ରାହ୍ମଣ ହୋଇ ପୁରା ପୁରୁଷାର୍ଥ କରିବେ, ସିଏ ବ୍ରାହ୍ମଣରୁ ଦେବତା ହେବେ। ଗାୟନ ରହିଛି ଯେ ପରମ ପିତା ପରମାତ୍ମା ତିନୋଟି ଧର୍ମ, ବ୍ରାହ୍ମଣ ବଂଶୀ, ସୂର୍ଯ୍ୟବଂଶୀ ଏବଂ ଚନ୍ଦ୍ରବଂଶୀ ଧର୍ମ ସ୍ଥାପନ କରିଥାନ୍ତି। ସେଠାରେ ଦୁଇଟି ଯୁଗରେ ଗୋଟିଏ ହିଁ ଧର୍ମ ରହିବ, ଆଉ କୌଣସି ଧର୍ମ ରହିବ ନାହିଁ। ବାକି ଅନ୍ୟ ଦୁଇ ଯୁଗରେ ଦେଖ କେତେ ଧର୍ମ ରହିଛି। ପିଲାମାନଙ୍କୁ ପାଠପଢ଼ା ଉପରେ ପୁରା ଧ୍ୟାନ ଦେବାକୁ ହେବ, ନଚେତ୍ ବହୁତ କାନ୍ଦିବାକୁ ପଡ଼ିବ। ସମସ୍ତଙ୍କ ପାଇଁ ଟ୍ରିବ୍ୟୁନାଲ ଅର୍ଥାତ୍ ବୈଠକ ବସିବ। କହିବ ଯେ ତୁମେ ଏହିସବୁ ପାପ କରିଛ, ସେଥିପାଇଁ ମୁଁ ତୁମକୁ ବହୁତ ବୁଝାଉଛି ଯେ ପାପ କର ନାହିଁ, କାରଣ ତୁମକୁ ପୁଣ୍ୟ ଆତ୍ମା ହେବାର ଅଛି। ଯଦି ପାପ କରିବ, ତେବେ 100 ଗୁଣା ଦଣ୍ଡ ଭୋଗ ପାଇବାର ନିମିତ୍ତ ହୋଇ ଆସିବ। ମୋର ହୋଇ ଯଦି ବିକାରରେ ଗଲ, ବାବାଙ୍କର ଶ୍ରୀମତର ଅବଜ୍ଞା କରିଲ, ତେବେ ତୁମକୁ ବହୁତ ଦଣ୍ଡ ଭୋଗିବାକୁ ପଡ଼ିବ। ସେହି ଦଣ୍ଡ ମଧ୍ୟ ବହୁତ କଡ଼ା ହୋଇଥାଏ। ବାବା କହୁଛନ୍ତି, ମୁଁ ପରମଧାମର ନିବାସୀ ଅଟେ। ଏହି ପୁରୁଣା ଦୁନିଆକୁ ଆସି ତୁମକୁ ବର୍ସା ଦେଉଛି, ତଥାପି ତୁମେ ମୋର ନାମକୁ ବଦନାମ କରୁଛ। ସେଥିପାଇଁ କୁହାଯାଇଛି ଯେ ସତଗୁରୁଙ୍କର ନିନ୍ଦୁକ ସୂର୍ଯ୍ୟବଂଶୀ କୂଳରେ ରହିପାରିବେ ନାହିଁ। ସେଥିପାଇଁ ତଳକୁ ଖସିଯାଆନ୍ତି। ବହୁତ ପ୍ରତିଜ୍ଞା ମଧ୍ୟ କରୁଛନ୍ତି, ଆମେମାନେ ଆପଣମାନଙ୍କର ସୁକୃତ ସନ୍ତାନ ହୋଇ ରହିବୁ। ରକ୍ତରେ ମଧ୍ୟ ଲେଖୁଛନ୍ତି। ପରମ ପିତା ପରମାତ୍ମାଙ୍କ ପାଖରେ ପ୍ରତିଜ୍ଞା ମଧ୍ୟ କରୁଛନ୍ତି ଯେ ଆମେ ଆପଣଙ୍କର ସନ୍ତାନ ହୋଇ ପୁରା ବର୍ସା ନେବୁ। କିନ୍ତୁ ମାୟା ଏପରି ଯେ ସେମାନେ ଆଜି ନାହାନ୍ତି। ପ୍ରତିଜ୍ଞା କରି ପୁଣି ଯଦି ଅପବିତ୍ର ହେଲ, ତେବେ ବହୁତ ଧୋକା ଖାଇବ। ଏହା ଈଶ୍ୱରଙ୍କର ଅବଜ୍ଞା ହେଲା ନା? ବାବା ଇସାରାରେ ସବୁ କଥା ବୁଝାଉଛନ୍ତି। ମାୟା ତୁମକୁ ବହୁତ ହଇରାଣ କରିବ, ନଚେତ୍ ଯୁଦ୍ଧ କ'ଣ ପାଇଁ ହେଉଛି? ବିଶ୍ୱର ମାଲିକ ହେବା କୌଣସି କମ୍ କଥା ନୁହେଁ। ତେଣୁ କୌଣସି ଭୁଲ କରିବା ଉଚିତ ନୁହେଁ। ପାଠପଢ଼ା ବିଲକୁଲ ଛାଡ଼ିବା ଉଚିତ ନୁହେଁ। ବାବାଙ୍କଠାରୁ ରାୟ ନିଅ, ତେବେ ଜବାବଦାର ବାବା ହୋଇଯିବେ। ପାଠପଢ଼ା ପାଇଁ ପିଲାମାନେ କେତେ ପରିଶ୍ରମ କରିଥାନ୍ତି। ପରୀକ୍ଷା ସମୟରେ ବହୁତ ପରିଶ୍ରମ କରିଥାନ୍ତି। ତୁମେମାନେ ମଧ୍ୟ ଆଗକୁ ଗଲେ ଯେତେ ସମୟ ନିକଟତର ହେବାର ଦେଖିବ, ସେତେ ରାତି ଦିନ ପାଠପଢ଼ାରେ ଲାଗିଯିବ। ତେବେ ଏହି ସମୟ ଜଲ୍ଦି ଆସିବାର ଅଛି। ଓମ୍ ଶାନ୍ତି। ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି ନମସ୍ତେ। ମୁଖ୍ୟ ସାର 1 ନମ୍ବର, ପରସ୍ପର ଭିତରେ ବ୍ୟର୍ଥ କଥାବାର୍ତ୍ତା ହେବା ଉଚିତ ନୁହେଁ। କେବେ ବି ମତଭେଦରେ ଆସିବା ଉଚିତ ନୁହେଁ। କୌଣସି ବି ପରିସ୍ଥିତିରେ ପାଠପଢ଼ାକୁ ଛାଡ଼ିବା ଉଚିତ ନୁହେଁ। ବାବାଙ୍କର ଅବଜ୍ଞା କେବେ ହେଲେ କରିବାର ନାହିଁ। କୌଣସି ପ୍ରତିଜ୍ଞା କରି ତା ଉପରେ ଅଟଳ ରହିବା ଉଚିତ। ସର୍ବଦା ସେବାରେ ସଉକ ରଖିବା ଉଚିତ। ବାବା କହୁଛନ୍ତି, ବାବାଙ୍କର ଅବଜ୍ଞା କେବେ ହେଲେ କରିବାର ନାହିଁ। କୌଣସି ପ୍ରତିଜ୍ଞା କରି ତା ଉପରେ ଅଟଳ ରହିବା ଉଚିତ। ସେବାରେ ସର୍ବଦା ସଉକ ରହିବା ଉଚିତ। ଆଜିର ବରଦାନ: ସମୟ ଅନୁସାରେ ଯୋଗ ଶକ୍ତିର ପ୍ରୟୋଗ କରି ନିଜର ସଂସ୍କାର ସହିତ ସାରା ସଂସାରର ପରିବର୍ତ୍ତକ ହୁଅ।
ଯେପରି ଯୋଗ କରିବାରେ ଏବଂ କରାଇବାରେ ଯୋଗ୍ୟ ଅଟ, ସେହିପରି ଯୋଗର ପ୍ରୟୋଗ କରିବାରେ ମଧ୍ୟ ଯୋଗ୍ୟ ଅଟ। ସର୍ବପ୍ରଥମେ ନିଜର ଖରାପ ସଂସ୍କାର ଗୁଡ଼ିକ ଉପରେ ଯୋଗର ପ୍ରଭାବ ଯୋଗର ପ୍ରୟୋଗ ସର୍ବପ୍ରଥମେ ନିଜର ଖରାପ ସଂସ୍କାର ଗୁଡ଼ିକ ଉପରେ ଯୋଗର ପ୍ରୟୋଗ କର, କାହିଁକି ନା ତୁମମାନଙ୍କର ଶ୍ରେଷ୍ଠ ସଂସ୍କାର ହିଁ ଶ୍ରେଷ୍ଠ ସଂସାରର ରଚନାର ମୂଳଦୁଆ ଅଟେ। ତେଣୁ ଚେକ୍ କର, ଯେକୌଣସି ବି ସଂସ୍କାର ସମୟ ଅନୁସାରେ ଧୋକା ଦେଉନାହିଁ ତ? କିପରି ବି ଘଟଣା ହୋଇଥାଉ, ବ୍ୟକ୍ତି ହୋଇଥାଉ ବା ବାୟୁମଣ୍ଡଳ ହୋଇଥାଉ, କିନ୍ତୁ ତୁମର ଶ୍ରେଷ୍ଠ ସଂସ୍କାରକୁ ପରିବର୍ତ୍ତନ କରି ସାଧାରଣ ବା ବ୍ୟର୍ଥ କରି ନ ଦେଉ। ଯେଉଁମାନେ ନିଜର ସଂସ୍କାର ଗୁଡ଼ିକୁ ପରିବର୍ତ୍ତନ କରିଦିଅନ୍ତି, ସେହିମାନେ ହିଁ ସଂସାରକୁ ପରିବର୍ତ୍ତନ କରିବାର ନିମିତ୍ତ ହୋଇଯାଆନ୍ତି। ଆଜିର ସ୍ଲୋଗନ: ଯଦି ଆଗୁଆ ନମ୍ବରରେ ଆସିବାକୁ ଚାହୁଁଛ, ତେବେ ନିଜର ସ୍ୱାଭାବିକ ସରଳ କର। ସରି, ଯଦି ଆଗୁଆ ନମ୍ବରରେ ଆସିବାକୁ ଚାହୁଁଛ, ତେବେ ନିଜର ସ୍ୱଭାବକୁ ସରଳ କର ଏବଂ ପୁରୁଷାର୍ଥ ଉପରେ ଧ୍ୟାନ ଦିଅ। ଓମ୍ ଶାନ୍ତି।